ଉପାସରେ ପ୍ରଭୁ ଲିଙ୍ଗରାଜ। ବନ୍ଦ ହେଲା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ପୂଜାପଣ୍ଡା ନିଯୋଗ ଓ ବଡ଼ୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ ରହିଛି। ଲିଙ୍ଗରାଜଙ୍କ ପଇତା ଲାଗି ନୀତିକୁ ନେଇ ଦୁଇ ନିଯୋଗ ଭିତରେ ପୁଣି ବିବାଦ ଦେଖାଦେଇଛି। ଏଥିପାଇଁ ଗତକାଲି ସନ୍ଧ୍ୟା 5ଟାରୁ ପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ବର୍ତ୍ତମାନ ଏ ବିବାଦର ଅନ୍ତ ହେବ କି ନାହିଁ? କାରଣ ଚିତ୍ର ବର୍ତ୍ତମାନ ଏହା ସ୍ପଷ୍ଟ କରୁଛି ଯେ ଭକ୍ତମାନେ ଆସୁଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ଯେଉଁ ଲିଙ୍ଗରାଜଙ୍କ ପାଖରେ ସେମାନେ ଭୋଗ ଅର୍ପଣ କରୁଛନ୍ତି ସେ ଲିଙ୍ଗରାଜ ଗତକାଲିଠାରୁ ନୀତିକାନ୍ତି ବନ୍ଦ କାରଣରୁ ଉପାସରେ ଅଛନ୍ତି। ଅଧିକ ତଥ୍ୟ ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବିବାଦ କେବେ ଥମିବ? କାହିଁକି ଏ ବିବାଦ ବାରମ୍ବାର ସାମ୍ନାକୁ ଆସୁଛି ଏବଂ ନିଯୋଗ ନିଯୋଗ ମଧ୍ୟରେ ବିବାଦ, ତା ପାଇଁ ଲିଙ୍ଗରାଜ ଉପାସ?
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖନ୍ତୁ, ଇଏ ଲିଙ୍ଗରାଜ ମନ୍ଦିର ବାହାରର ଦୃଶ୍ୟ। ଭିତରେ ପୂଜା ଯାହା ବି ସବୁ ନୀତି ନିୟମ ରହିଛି ସେସବୁ ବର୍ତ୍ତମାନ ବନ୍ଦ ରହିଛି। କାହିଁକି ନା ଗତକାଲି ସନ୍ଧ୍ୟାରୁ ଯେଉଁ ବିବାଦ ଲାଗିକି ରହିଛି ପୂଜାପଣ୍ଡା ଏବଂ ଯେଉଁ ଅନ୍ୟ ଗୋଟେ ନିଯୋଗ ରହିଛି, ସେ ନିଯୋଗ ଭିତରେ ଯେଉଁ ବିବାଦ ରହିଛି ପଇତା ଲାଗି ନୀତି ସମ୍ପାଦନ କରିବା ପାଇଁ, ସେ ଏବେ ବି ମଧ୍ୟ ଲାଗିକି ରହିଛି ବଡ଼ୁ ଏବଂ ପୂଜାପଣ୍ଡା ନିଯୋଗ ଭିତରେ।
ବଡ ନିଯୋଗ।
ଇଏ ନୂଆ ବିବାଦ ନୁହଁ, ୟା ପୂର୍ବରୁ ମଧ୍ୟ ବହୁତ ଥର ଏଇଭଳି ଭାବରେ ବିବାଦ ଲାଗିକି ଥାଏ। ଏବେ ମଧ୍ୟ ଠିକ୍ ସେଇଭଳି ଭାବରେ ବିବାଦ ଲାଗିକି ରହିଛି ଏବଂ ଗତକାଲିଠୁ ଯଦିଓ ଏଇଟା ଲାଗିଛି, କିନ୍ତୁ ଲିଙ୍ଗରାଜ ପ୍ରଶାସନ ଏପର୍ଯ୍ୟନ୍ତ ଏହାର ସମାଧାନ କରିବା ପାଇଁ ଆଗେଇ ଆସିନାହିଁ। ବହୁତ ଟାଇମ୍ରେ ମଧ୍ୟ ଏଇ କଥା ଦେଖାଯାଇଥାଏ, ଯଦି ଗୋଟେ ବିବାଦ ଉପୁଜେ ତାହେଲେ ସେ ବିବାଦକୁ ସମାଧାନ କରିବା ପାଇଁ ଲିଙ୍ଗରାଜ ପ୍ରଶାସନ ଯେମିତି ଅଫିସିଆଲ ଟାଇମ୍ରେ ଆସିକି ଏଇଠି ବିବାଦ ସମାଧାନ କରିବା କଥା ସେମିତି ହୁଏ। କିନ୍ତୁ ଏଠିକା ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ପ୍ରତି ଗୋଟେ ତାଙ୍କ ମନକୁ ଗୋଟେ ଆଘାତ ଲାଗିଛି। ଆମ ସହିତ ଜଣେ ଅଛନ୍ତି ସେବାୟତ, ଆମେ ଟିକେ କଥାବାର୍ତ୍ତା ହେବା ଏବଂ ପଚାରିବା ତାଙ୍କୁ। ଆଜ୍ଞା, ଟିକେ ଖାଲି ଆସିବେ ଟିକେ ଆଗକୁ ଟିକେ। ଆପଣ ତ ସେବାୟତ ଅଛନ୍ତି, ମନ୍ଦିର କେମିତି କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ନୀତି ତ ସାହାଣ ମେଲା ଚାଲିଛି, ଆଉ ନୀତି ଅବିକା କିଛି ଆରମ୍ଭ ହେଇନି। ସାହାଣ ମେଲା ବନ୍ଦ ପରେ ଯାଇକି ନୀତି ଯାହା ହେବ। ହଁ, ସାହାଣ
ଆଉ ପଇତା ଲାଗି ସେବା ହେଇନାହିଁ, ଠାକୁର ପୂଜା ଅଛନ୍ତି,
ନାଇଁ, ଏପର୍ଯ୍ୟନ୍ତ ହେଇନାହାନ୍ତି। ସାହାଣ ମେଲା ବନ୍ଦ ହେଲେ ହିଁ ଯାହା ନୀତି ହେବା କଥା ହେବ। ବର୍ତ୍ତମାନ ସବୁ ପବ୍ଲିକ ଦର୍ଶନ କରୁଛନ୍ତି ତ ବର୍ତ୍ତମାନ କିଛି ବନ୍ଦ ହେଇନି, ବର୍ତ୍ତମାନ ଚାଲିଛି ପବ୍ଲିକ ଦର୍ଶନ। ପବ୍ଲିକ ଦର୍ଶନ ବନ୍ଦ ହେଲେ ଯାଇ ଯାହା ନୀତିକାନ୍ତି ହେବ।
ପୂଜାପଣ୍ଡା ବଡ଼ୁ ନିଯୋଗ ଭିତରେ ଯୋଉ ଦ୍ୱନ୍ଦ୍ୱ ଲାଗିକି ରହିଛି ସେ ଏବେ ବି ଲାଗିକି ଅଛି।
ହୁଁ ହୁଁ ସେଇଟା ମୁଁ କହିପାରିବିନି ଆଜ୍ଞା, ସରି, ସେଇଟା ମୁଁ କହିପାରିବିନି।
ନିଶ୍ଚିତ ଭାବରେ କହିବାର
Because I belongs to ବଡ଼ୁ ନିଯୋଗ।
ବଡ଼ୁ ନିଯୋଗକୁ ଆପଣ ତାହେଲେ କ'ଣ ହେଇଛି ଆଜ୍ଞା?
କିଛି ହେଇନି, ମୁଁ କହିପାରିବିନି, please.
ଅସୁବିଧା
No, I can't explain because I don't have any idea regarding this. Just now I came. ମୁଁ ବର୍ତ୍ତମାନ ଜଷ୍ଟ ଆସିଲି, ତେଣୁକରି ମୁଁ କହିପାରିବିନି ଆପଣଙ୍କୁ।
ବଡ଼ୁ ନିଯୋଗର କ'ଣ ଭୂମିକା ଥାଏ?
ଭୂମିକା ଥାଏ, ବହୁତ ଭୂମିକା ଥାଏ। ମନ୍ଦିର ଖୋଲିବାଠୁ ଆରମ୍ଭ କରି ମନ୍ଦିର ବନ୍ଦ କରିବା ପର୍ଯ୍ୟନ୍ତ ବଡ଼ୁ ନିଯୋଗର ଭୂମିକା ଅଛି। ସବୁ ପାଣି ଲାଗି କରିବାଟା ବଡ଼ୁ ନିଯୋଗର ଅଧିକାର ସେଇଟା। ସବୁ ନୀତିକାନ୍ତି କରିବାଟା, ମାନେ ଆମେ ଗୋଟେ ଜିନିଷ ସାରି ସାରିଲା ପରେ ଆଉ ଗୋଟେ ଜିନିଷ ଆରମ୍ଭ ହୁଏ। ତାମାନେ ଆମ କାମ ସରିଲା ପରେ ତାପରେ ପୂଜା ପଣ୍ଡାଙ୍କ କାମ ଆରମ୍ଭ ହୁଏ। ତାପରେ ସୁଆର ସେବକ ଅଛନ୍ତି, ସେମାନଙ୍କର ଅନ୍ନଭୋଗ ସେମାନେ ତିଆରି କରିକି ଅନ୍ନଭୋଗ କଲା ପରେ ତାକୁ ପୂଜା ପଣ୍ଡା ହେଇ ତାଳି ମାରିବେ, ବୁଝିଲେ ନା?
ତାହେଲେ ପୂଜାପଣ୍ଡା ସହିତ କେମିତି ବିବାଦ ଲାଗିଗଲା ଏଇଟା?
ସେମିତି ମୁଁ କହିପାରିବିନି। ଆପଣ ମୋତେ ଏତେ ନାଇଁ, no, please, please, no, I can't explain any more, that's all.
ଆପଣ ତାଙ୍କର ମାନେ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବଡ଼ୁ ନିଯୋଗର ଜଣେ ସେବାୟତ ଏବଂ ସେ କହୁଥିଲେ କି ତାଙ୍କର ଯାହା କାର୍ଯ୍ୟ କରିବା କଥା ସେ କରିଛନ୍ତି, କିନ୍ତୁ ବାକି ପୂଜାପଣ୍ଡା ନିଜକୁ ଯାହା କରିବା କଥା, ସୁଆର ଯାହା କରିବା କଥା ସେମାନେ କରିଛନ୍ତି, କିନ୍ତୁ ପୂଜାପଣ୍ଡା ଯେଉଁଠୁ ତାଙ୍କର ପାଳି ଆରମ୍ଭ କରିବା କଥା ସେଇଠୁ ଏପର୍ଯ୍ୟନ୍ତ ସେମାନେ କରିନାହାନ୍ତି, ଖୋଲିକି କହୁନାହାନ୍ତି। ଯେହେତୁ ତାଙ୍କର ସେବାୟତ ନିଯୋଗର ମାନେ ସଭାପତି ସମ୍ପାଦକ ଅଛନ୍ତି, ତା ଉପରେ ମନ୍ଦିର ପ୍ରଶାସନର ଅଧିକାରୀ ଅଛନ୍ତି, ତେଣୁ ସେ ଖୋଲିକି କିଛି କହିନାହାନ୍ତି। ଏତିକି ଜଣାପଡ଼ୁଛି ବର୍ତ୍ତମାନ ସାହାଣ ମେଳା ଚାଲିଛି, ମାନେ ସାହାଣ ମେଳା କଣ୍ଟିନ୍ୟୁ ବର୍ତ୍ତମାନ ଚାଲିଛି। ଇଏ ସରିଲା ପରେ ଯେ କି ଯାହା ତାଙ୍କର ମାନେ ପୂଜା ବିଧି ଏସବୁ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ତାଙ୍କ ଭିତରେ ଶ୍ରଦ୍ଧା ଭକ୍ତିର ଅଭାବ ନାହିଁ।
ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲିଠାରୁ ନୀତିକାନ୍ତି ବନ୍ଦ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନାର ଆଭାସ ସାମ୍ନାକୁ ଆସୁଛି କି?
ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି।
ଲିଙ୍ଗରାଜ ତ ଉପାସରେ ଅଛନ୍ତି, କିନ୍ତୁ ଏ ସମସ୍ୟାର କେତେ ଶୀଘ୍ର ସମାଧାନ କରାଯାଇପାରିବ ସେ ଦିଗରେ ଅନ୍ତତଃ ପ୍ରୟାସ କରାଯିବାର ଆବଶ୍ୟକତା ରହୁଛି। ପ୍ରୟାସ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଇଏ ତ ଶ୍ରୀମନ୍ଦିର ପ୍ରଶାସନ ନାହିଁ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଯଦି କ'ଣ ଟିକେ ହେଇଗଲା, ସାରା ଓଡ଼ିଶାର ଜନତାଙ୍କ ପ୍ରତି, ତାଙ୍କ ଭାବାବେଗ ପ୍ରତି ଗୋଟେ ଅସ୍ୱାଭାବିକ ପରିସ୍ଥିତି ଗୋଟେ ସୃଷ୍ଟି ହୁଏ। ଏ ଲିଙ୍ଗରାଜ ପ୍ରଶାସନ ଏଠି ଆମେ ଅନେକ ଟାଇମ୍ ଦେଖିଛୁ, ରିପୋର୍ଟିଂ ମଧ୍ୟ କରିଛୁ, ଯଦି କୌଣସି ଗୋଟେ ବିବାଦ ଉପୁଜେ ତାହେଲେ ସେ ବିବାଦ ଶୀଘ୍ର ସମାଧାନ ମଧ୍ୟ ହୁଏ ନାହିଁ, ଆଉ ଏମିତି ବି ସମାଧାନ ଅଛି ବର୍ଷ ବର୍ଷ ଧରିକି ମଧ୍ୟ ଗଡ଼ିକି ଚାଲିଥାଏ। ତେଣୁ ଏଇ ବିବାଦ ଯେଉଁଟା ଲାଗିକି ରହିଛି ଇଏ ନୂଆ ନୁହଁ। ପୂଜାପଣ୍ଡା ତା ସହିତ ଆମର ବଡ଼ୁ ନିଯୋଗର ତାଙ୍କର ଯେଉଁ ବିବାଦ, ଏ ବିବାଦ ମଧ୍ୟ ବହୁତ ପୁରୁଣା, ମଝିରେ ମଝିରେ ଏମିତି ବାହାରେ ଏବଂ ଏଥର ଯେଉଁ ବିବାଦ ମଧ୍ୟ ବାହାରିଛି ୟାକୁ ମଧ୍ୟ ସର୍ଟ ଆଉଟ୍ ହେବା ପାଇଁ ଆଜି ହୁଏତ ସନ୍ଧ୍ୟା ମଧ୍ୟ ଲାଗିପାରେ, କାରଣ ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି, 10ଟା ବାଜିନି।
ନିଜ ନିଜ ଭିତରର ବିବାଦ ପାଇଁ ଲିଙ୍ଗରାଜକୁ ଉପାସ ରଖିବା କେତେ ସମୀଚୀନ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି।